ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବୈଦିକ ଗଣିତ କେମିତି ଆମେ କରିଥାଉ? ଆଜିକା ସମୟରେ ସ୍କୁଲ କଲେଜ ମାନଙ୍କରେ ବୈଦିକ ଗଣିତର ଆବଶ୍ୟକତା ବହୁତ। ସେଇଥିପାଇଁ ଅନେକ ଛାତ୍ରଛାତ୍ରୀମାନଙ୍କର ପିତାମାତା, ଅଭିଭାବକମାନେ ମୋତେ ହ୍ୱାଟ୍ସଆପକୁ ଆସି ମୋତେ କହୁଛନ୍ତି କି ସାର୍, ବୈଦିକ ଗଣିତ ଭାରି କଷ୍ଟ, ସ୍କୁଲ କଲେଜ ପିଲାମାନେ ବୈଦିକ ଗଣିତ କରିପାରୁନାହାନ୍ତି, ସେଇଥିପାଇଁ ଆପଣ ବୈଦିକ ଗଣିତ ପଢ଼ାନ୍ତୁ ୟୁଟ୍ୟୁବ ମାଧ୍ୟମରେ। ସେଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଯାଇ ଆଜି ମୁଁ ବୈଦିକ ଗଣିତ କେମିତି କରାଯିବ ଭିଡ଼ିଓ ଶେଷରେ ବନେଇ ଦେଇଛି। ତ ଆପଣମାନେ ଯଦି ନିଜର କ୍ୟାରିୟର ପ୍ରତି ସବୁବେଳେ ସଜାଗ ଥାଆନ୍ତି, ତାହେଲେ ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଯଦି ଆପଣମାନେ ଅଭିଭାବକ, ତାହେଲେ ବି ଆପଣମାନେ ଧ୍ୟାନରେ ଦେଖନ୍ତୁ, ଯେହେତୁ ଆପଣଙ୍କର ଆଖପାଖ ଥିବା ଛୁଆମାନଙ୍କୁ ଆପଣମାନେ ମଧ୍ୟ ବୈଦିକ ଗଣିତ ଶିଖେଇ ପାରିବେ। ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ତ ମୁଁ କହିବାକୁ ଚାହୁଁଛି, ବି କେୟାରଫୁଲି, ଧ୍ୟାନର ସହିତ ଦେଖ। ତ ଚାଲ ପ୍ରଥମେ ବୈଦିକ ପ୍ରଣାଳୀରେ କେମିତି ଯୋଗ କରିବା ଶିଖ। ତ ଦେଖ, ଏଠି ପ୍ରଥମରେ 38ରେ 9 ମିଶିଲେ କେତେ? ଆମେ ସାଧାରଣ ଭାବରେ ମିଶେଇ ଥାଉ କେମିତି? 38ରେ 9 ମିଶିଲେ, 8ରେ 9 ମିଶିଲେ 7। ପ୍ରଥମେ 7 ଲେଖୁ, ତ 1 ଏଇଠିକି କେରି ନେଇଯାଉ। ତାପରେ 3ରେ 1 ମିଶିଲେ 4। ଏଇଭଳି ଭାବେ ଆମେ ସାଧାରଣ ଭାବରେ ଯୋଗ କରିଥାଉ। କିନ୍ତୁ ବୈଦିକ ପ୍ରଣାଳୀରେ କେମିତି ଆମେ ଯୋଗ କରିବା ଦେଖ। ତାର ଉଲ୍ଟା, ଆମେ ଏପଟେ ଆସୁଥିଲେ, ଆମେ ଏପଟେ ଲେଫ୍ଟରୁ ରାଇଟକୁ ଯିବା। ତ ଦେଖନ୍ତୁ, 3 ତଳେ କିଛି ନାହିଁ, ତ ଆମେ ଲେଖିବା 0 ଆଉ 3 ଲେଖିଦେବା। ଓକେ, ତ ତାପରେ କଣ କରିବା? 8 ଆଉ 9 ମିଶିଗଲେ କେତେ ହବ? 17 ହବ। ଲେଖିବା କେମିତି? 0 ଆଉ 3 ତଳେ ଲେଖିବା, କିନ୍ତୁ ଗୋଟେ ସଂଖ୍ୟା ଲେଫ୍ଟର ଗୋଟେ ସଂଖ୍ୟା ଛାଡ଼ିକି ଏପଟୁ ଲେଖିବା। କେମିତି? ଏମିତି ଲେଖିବା। ତାପରେ ଦେଖ, 7 ଉପରେ କିଛି ନାହିଁ, 7କୁ 7 ଓହ୍ଲେଇବ। 3ରେ 1 ମିଶିଲେ କେତେ? 4। ତ ଏଇ 0 ଲେଖିଲେ ହବ, ନ ଲେଖିଲେ ବି ହବ। କମ୍ପ୍ଲିଟ। ଇଏ ଗଲା। ଇଏ ତ ସାଧାରଣ ବିଷୟ, ସହଜ। କିନ୍ତୁ ଆଗକୁ ଯେତିକି ଯେତିକି ଯିବା ଆଗକୁ ସେତିକି ଡିଫିକଲ୍ଟ ଆସିବ, ଧ୍ୟାନ ସହିତ ଦେଖନ୍ତୁ। ତ ଏଠିକି ଦେଖନ୍ତୁ, ଆମେ 4 ଆଉ 6 ମିଶିଲେ କେତେ ହଉଛି? 10 ହଉଛି। 1ରେ 0, 10 ଲେଖିଦେଲେ ହେଲା। ତ ତାପରେ ଦେଖନ୍ତୁ, 5 ଆଉ 8 କେତେ ହେଲା? 13 ହେଲା। ତ ଗୋଟେ ସଂଖ୍ୟା ଛାଡ଼ିକିରି ଲେଖିବା, 1ରେ 3 13 ହେଲା। ତ ତାପରେ 7 ଆଉ 5 ମିଶିଗଲେ କେତେ ହଉଛି? 12 ହଉଛି। ଗୋଟେ ସଂଖ୍ୟା ଛାଡ଼ିକିରି ଲେଖିବା। ତ ଇଏ ହେଲା 2, 3 1 4, ଆଉ 0ରେ 1 ମିଶିଲେ 1, ପୁଣି 1। ଇଏ ହେଲା ଉତ୍ତର। ତ ଚାଲନ୍ତୁ 8ର ଆଉ ଟିକେ ଡିଫିକଲ୍ଟକୁ ଯିବା। ତ କେମିତି ହଉଛି ଦେଖ, 2 3 କେତେ ହଉଛି? 5 ହଉଛି। ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉନି, ସେଥିପାଇଁ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ପଡିବ। 0 ଆଉ 5 ଲେଖିବାକୁ ପଡିବ। ହେଲା। ତ ତାପରେ କଣ କରିବା ଦେଖ, 5 ଆଉ 9 ମିଶିଗଲେ କେତେ ହଉଛି? 14। 14 3 14, 15, 16, 17। 17 ହଉଛି। କେମିତି ଲେଖିବା? ଏମିତି ଲେଖିବା କି ନାଇଁ? ଆମେ କଣ କରିବା? ଗୋଟେ ସଂଖ୍ୟା ଛାଡ଼ିକିରି ଏମିତି ଲେଖିବା। ତ ତାପରେ କଣ କରିବା? ଏଇଠିକି ଯିବା। 3 2 କେତେ? 5, ଇଏ 1 6। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା। ତ କେମିତି ଲେଖିବା? 0 ଆଉ 6। ମୁଁ କହିଥିଲି ଆଗରୁ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲେ 0 ଦେଇକି ଲେଖିବା ବୋଲି। ଓକେ, ତ ତାପରେ ଦେଖନ୍ତୁ, ଏଠି 6କୁ 6 ଓହ୍ଲେଇ ଦେବା, 7କୁ 7 ଓହ୍ଲେଇ ଦେବା, 5 1 6। ତାପରେ ଏଇ 0 ଦେଲେ ହବ, ନଦେଲେ ହବ। ଓକେ, ଗଲା। ତାପରେ ଆଉ ଟିକେ ଡିଫିକଲ୍ଟକୁ ଯିବା। ତ କେମିତି ହବ ଦେଖନ୍ତୁ, 8 5 13, 8 5 13, ତ ଲେଖିଦେଲି 13। ତାପରେ 9 4 13, ଲେଖିଦେଲି 13। ପୁଣି ଥରେ ଦେଖନ୍ତୁ, 8 ଇଏ 0, 8 0 କେତେ? 8। ପୁଣି ଇଏ 2 କେତେ? 10। ତ ଲେଖିଦେଲି। ଓକେ, ତ ପୁଣି ଥରେ 0 3 1 4, 3 1 4, 1କୁ 1। ଇଏ ହେଲା ବୈଦିକ ପ୍ରଣାଳୀରେ ଯୋଗ କରିବାର ପ୍ରୋସେସ। କିନ୍ତୁ ଧ୍ୟାନ ଦିଅନ୍ତୁ, ବୈଦିକ ପ୍ରଣାଳୀରେ ଯୋଗ କରିବାର ପ୍ରୋସେସ ଆଉ ଗୋଟିଏ ବି ରହିଛି। କିନ୍ତୁ ଆଜି ମୁଁ ଏଇ ପ୍ରଣାଳୀ ଶିଖେଇଛି। ଅନ୍ୟ ଭିଡ଼ିଓରେ ମୁଁ ଯୋଗ କରିବା ପ୍ରଣାଳୀ ମଧ୍ୟ ଆଉ ଗୋଟେ ଡିଫରେଣ୍ଟର ବି ଶିଖେଇବି ବୈଦିକ ପ୍ରଣାଳୀରେ। ଯେମିତିକି ହରଣ ମଧ୍ୟ ରହିଛି ବୈଦିକ ପ୍ରଣାଳୀରେ, ଯେମିତି ଧ୍ୱଜାଙ୍କ ପ୍ରଣାଳୀରେ, ଆଉ ଗୋଟେ ନିଖିଲମ ପ୍ରଣାଳୀରେ, ସେମିତି ଯୋଗ କରିବାର ପ୍ରୋସେସ ମଧ୍ୟ ବୈଦିକ ପ୍ରଣାଳୀରେ ଦୁଇ ଦୁଇ ପ୍ରକାର, ତିନି ତିନି ପ୍ରକାର ରହିଛି। ସେଇଟା ମୁଁ ଆଜିର ଭିଡ଼ିଓ ନାହିଁ, ଏଇଟା ଗୋଟେ। ତ ବର୍ତ୍ତମାନ ଚାଲନ୍ତୁ ବିୟୋଗ କରିବା କେମିତି, ଧ୍ୟାନ ସହିତ ଦେଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀ, ବର୍ତ୍ତମାନ ଶିଖନ୍ତୁ ବିୟୋଗ କେମିତି କରିବା ବୈଦିକ ପ୍ରଣାଳୀରେ। ତ ଦେଖନ୍ତୁ, ଏଠି 76ରୁ 28 କେମିତି ବିୟୋଗ ହବ। ତ ଦେଖନ୍ତୁ, 6ରୁ 8 ଯାଇପାରିବ ନାହିଁ, ନାଇଁ କି? ତ ଆମେ କଣ ସାଧାରଣ ଆଗରୁ କେମିତି ଶିଖିଛେ?
ଯେ 6ରୁ ଯଦି 8 ଯାଇପାରୁନି, ତ 6 କ'ଣ କରୁଛି? ଏଇ 7କୁ 1 ମାଗୁଛି। ତ ଇଏ 1ରେ 6 16 ହେଇଯାଉଛି। ତ 16ରୁ 8 ଗଲେ 8 ଆରାମସେ ଲେଖି ଦେଉଥିଲେ। ତାପରେ ଏଠି କେତେ ରହିଲା? ଏଠି 6 ରହିଲା। 6ରୁ 2 ଗଲେ 4, ଏମିତି ଲେଖି ଦଉଥିଲେ ଆଗରେ, ନୁହେଁ କି? କିନ୍ତୁ ବୈଦିକ ପ୍ରଣାଳୀରେ ଏମିତି ନୁହଁ। ବୈଦିକ ପ୍ରଣାଳୀରେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ ଯେ ତଳ ସଂଖ୍ୟା ଦେଖୁଛନ୍ତି, ଇଏ 10 ଠାରୁ କେତେ କମ? 10 ଠାରୁ। ତ ଗୋଟେ କାମ କରନ୍ତୁ ଏମିତି, ଏଇ ଯୋଉ 8ରେ କେତେ ମିଶିଲେ 10 ହବ? 2 ମିଶିଲେ 10 ହବ। ସେଇ 2ଟା କ'ଣ କରିବେ? ଏଇ 6ରେ ମିଶେଇ ଦେବେ। ତ କେତେ ହେବ? 8 ହବ। ଓକେ, ତ ଏଠି ଲେଖିବେ 8 ହେଲା। ତ ତାପରେ କ'ଣ କରିବେ? ଏଠି ଗୋଟେ ବିନ୍ଦୁଟେ ଦେଇଦେବେ। ତ ତାପରେ ଦେଖନ୍ତୁ, ଏଇ 2 ଆଉ ଇଏ 1 କେତେ ହେଲା? ଏଇ 2 ଆଉ ଏଇ ବିନ୍ଦୁ ମିଶିକି କେତେ ହେଲା? 3 ହେଲା। ତାପରେ 7ରୁ ଏଇ 3 ଗଲେ କେତେ? 4 ହେଲା। ତ ଭଲ ଭାବରେ ବୁଝିବା ପାଇଁ ହେଲେ ଏଠି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପର ନେଇଛି, ଯୋଉଟା କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ କ୍ଲିୟର କରିବି। ତ ଦେଖନ୍ତୁ, ଏଇଠିକି ଆସନ୍ତୁ। 5ରୁ 8 ବିୟୋଗ ହେଇପାରିବ ନାହିଁ। ଓକେ, 5ରୁ 8 ବିୟୋଗ ହେଇପାରିବ ନାହିଁ। ତ କ'ଣ କରିବା? 8ରେ କେତେ ମିଶିଲେ 10 ହବ? 2 ମିଶିଲେ 10 ହବ। ସେଇ 2ଟା ଏଇ 5ରେ ମିଶେଇ ଦେବା। 5ରେ 2 ମିଶିଲେ କେତେ ହବ? 7 ହେଲା। ତ ତାପରେ ଏଠିକି ବିନ୍ଦୁଟେ ନେଇ ଆସିବା। ତ ଏଠି ଦେଖନ୍ତୁ, 3 ଆଉ ଇଏ ବିନ୍ଦୁ ମିଶିକି କେତେ ହେଲା? 4 ହେଲା। ତ 6ରୁ 4 ଗଲେ କେତେ ହେବ? 2 ହେଇଯିବ। ହେଲା। ତ ତାପରେ କ'ଣ କରିବା ଦେଖନ୍ତୁ ଯେ ଏଇଠିକି ଆସିବା। ଏଠି ପୁଣି ଥରେ ବିନ୍ଦୁ ନେବା କି? ବିନ୍ଦୁ ନେବା ନାହିଁ, ଯେହେତୁ ଆମେ ଉପରଟାରୁ ତଳଟାକୁ ଆମେ ଆରାମସେ ବିୟୋଗ କରିପାରିଲେ। ତ ପୁଣି ଥରେ 4ରୁ 2 ଗଲେ କେତେ? 2। କମ୍ପ୍ଲିଟ। ତ ପୁଣି ଥରେ ଏଇଠିକି ଆସନ୍ତୁ। 5ରୁ 6 ବିୟୋଗ ହେଇପାରିବ ନାହିଁ, ନାଇଁ କି? ତ 6ରେ କେତେ ମିଶିଲେ 10 ହବ? 6ରେ 4 ମିଶିଲେ 10 ହବ। ତ ସେଇ 4କୁ ଏଇ 5ରେ ମିଶେଇ ଦିଅନ୍ତୁ, ତ 9 ହେଲା। ତ ତାପରେ ବିନ୍ଦୁ ପୁଣି ଥରେ। ତ ପୁଣି ଥରେ ବିନ୍ଦୁ ହେଲା ପରେ ଏଇ 7 ଏଇ ବିନ୍ଦୁ ମିଶିକି କେତେ ହେଲା? 8 ହେଇଗଲା। ତ ଏଇ 8ରେ କେତେ ମିଶିଲେ 10 ହଉଛି? 2 ମିଶିଲେ 10 ହଉଛି। ସେଇ 2ଟା ଏଇ 2ରେ ମିଶେଇ ଦିଅନ୍ତୁ, କେତେ? 4 ହେଲା। ତ ତାପରେ ଏଇଠିକି ବିନ୍ଦୁ ଦେଇଦେବା। ତ ଏଇ 1 ଏଇ ବିନ୍ଦୁ ମିଶିକି 2 ହେଇଗଲା। ତ ଏଠି 0ରୁ 2 ବିୟୋଗ ହେଇପାରିବ ନାହିଁ। ଓକେ, ତ ଏଠି ଯୋଉ 2 ହେଲା, ଏଇ 2ରେ କେତେ ମିଶିଲେ 10 ହଉଛି? କେତେ ମିଶିଲେ 10 ହଉଛି? 8 ମିଶିଲେ 10 ହଉଛି। ସେଇ 8ଟା ଏଇ 0ରେ ମିଶେଇ ଦିଅନ୍ତୁ। 8 0ରେ ମିଶିଲେ 8। ବୁଝିପାରିଥିବେ। ତ ପୁଣି ଥରେ କ'ଣ କରିବା? ଏଇଠିକି ବିନ୍ଦୁ ନେଇ ଆସିବା। ତ ତାପରେ ଦେଖନ୍ତୁ, 3 ଇଏ ବିନ୍ଦୁ 4। ତ 6ରୁ 4 ଗଲେ ଆରାମସେ 2 ଲେଖିଦେଇ ପାରିବା। ବୁଝିପାରିଥିବେ? ଠିକ ଅଛି। ତ ଚାଲନ୍ତୁ, ଏଇ ଦୁଇଟା ଟିକେ ଡିଫରେଣ୍ଟ ଅଛି, ଧ୍ୟାନ ସହିତ ଦେଖନ୍ତୁ। ତ 3ରୁ 7 ବିୟୋଗ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଏଇ 7ରେ କେତେ ମିଶିଲେ 10 ହଉଛି? 7ରେ 3 ମିଶିଲେ 10 ହଉଛି। ସେଇ 3 ଏଇ 3ରେ ମିଶେଇ ଦିଅନ୍ତୁ, ଏଇ 3ରେ ମିଶେଇ ଦିଅନ୍ତୁ, ତ 6। ତ ପୁଣି ଥରେ ଏଠି ବିନ୍ଦୁ ଦିଅନ୍ତୁ। ତ 6 ଇଏ ବିନ୍ଦୁ ମିଶିଲେ କେତେ? 7 ହେଲା। 2ରୁ 7 ଯାଇପାରିବ ନାହିଁ। ତ ପୁଣି ଇଏ ଯଦି 7 ହେଲା, ଏଇ 7ରେ କେତେ ମିଶିଲେ 10 ହଉଛି? 3 ମିଶିଲେ 10 ହଉଛି। ସେଇ 3ଟା ଏଇ 2ରେ ମିଶେଇ ଦିଅନ୍ତୁ, 5 ହେଲା। ତ ପୁଣି ଥରେ ବିନ୍ଦୁ ଏଠିକି ଆଣନ୍ତୁ। ତ 2 ଇଏ ବିନ୍ଦୁ ମିଶିକି 3 ହେଲା। 8ରୁ 3 ଗଲେ କେତେ? 5। ତ ନେକ୍ସଟ ଚାଲନ୍ତୁ, ଆକୁ ଆମେ ସଲ୍ଭ କରିବା। ତ ଦେଖନ୍ତୁ, ଏଠି 6ରୁ 3 ଯାଇପାରିବ କି ନାହିଁ? ଏଠି କିନ୍ତୁ ଯାଇପାରିବ, ନାଇଁ କି? 6ରୁ 3 ଯାଇପାରିବ, ତେଣୁକରି 3 ଲେଖିବା। ତ ଏଠିକୁ ବିନ୍ଦୁ ଲେଖିବେ କି? ବିନ୍ଦୁ ଏଠି ଲଗେଇବା କି ନାଇଁ? ଯଦି ଯାଇପାରୁନଥିବ, ତାହେଲେ ଆମେ ଏଠି ବିନ୍ଦୁ ଲଗେଇବା। 6ରୁ 3 ଗଲେ 3, କମ୍ପ୍ଲିଟ। ତ ତାପରେ ଦେଖନ୍ତୁ, 2ରୁ 7 ଯାଇପାରିବ ନାହିଁ। ତାହେଲେ 2ରୁ 7 ବଡ଼ ସଂଖ୍ୟା, ଏଇ 7ରେ କେତେ ମିଶିଲେ 10 ହଉଛି? 3 ମିଶିଲେ 10 ହଉଛି ଏଇ 7ରେ। ସେଇ 3ଟା କ'ଣ କରିବା? ଏଇ 2ରେ ମିଶେଇଦେବା। 3 2 5 ହେଲା। ଏଠିକି ଆଣିକି ବିନ୍ଦୁ ଦେଇଦେବା, ହେଲା। ତ ତାପରେ ଦେଖନ୍ତୁ, ଏଇ 4 ଆଉ ଏଇ ବିନ୍ଦୁ ମିଶେଇ କେତେ ହେଲା? 5 ହେଲା। ତାହେଲେ 3ରୁ 5 ବିୟୋଗ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଆମେ ଏଇ 5ରେ କେତେ ମିଶିଲେ 10 ହଉଛି? 5ରେ 5 ମିଶିଲେ 10 ହଉଛି। ସେଇ 5ଟା ଏଇ 3ରେ ମିଶେଇ ଦେବା। 5 3 8। ପୁଣି ଥରେ ଏଠିକି ବିନ୍ଦୁ ଆସିବ। ତ ତାପରେ ଦେଖନ୍ତୁ, ଏଇ 1 ଏଇ ବିନ୍ଦୁ ମିଶିକି 2 ହେଲା। 8ରୁ ଏଇ 2ଟାକୁ ଆରାମସେ ମାଇନସ ହେଇପାରିବ, 6 ହେଲା। ତ ଆପଣମାନେ ଭଲ ଭାବରେ ଶିଖିପାରିଥିବେ ବୈଦିକ ପ୍ରଣାଳୀରେ ଯୋଗ ବିୟୋଗ କେମିତି କରାଯାଏ। ତ ନେକ୍ସଟ ଟାଇମରେ ଆମେ ବୈଦିକ ପ୍ରଣାଳୀରେ ହରଣ ଗୁଣନ ଶିଖିବା।
ତ ଏଇଭଳି ଭାବରେ ଆଗକୁ ଆଗକୁ ବୈଦିକ ପ୍ରଣାଳୀରେ କେମିତି ମ୍ୟାଥମେଟିକ୍ସ ଗୁଡ଼ିକ କରାଯାଏ, ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଡିଟେଲ ଶିଖେଇ ଶିଖେଇ ଯିବି। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରନ୍ତୁ। ଆଉ ପୁରୁଣା ଯେତେ ସବୁ ଦର୍ଶକମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସବସ୍କ୍ରାଇବ କଲା ପରେ ମଧ୍ୟ ମୋର ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଅପଲୋଡ କଲା ପରେ ବି ପହଞ୍ଚୁ ନାହିଁ, ତାହେଲେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ୟୁଟ୍ୟୁବରେ ସିଧା ଯାଆନ୍ତୁ, ଲେଖନ୍ତୁ ବନ୍ଦିତ ଟିଚିଂ ଟ୍ରିକ୍ ଲେଖନ୍ତୁ ଆଉ ମୋର ଭିଡ଼ିଓ କାଢ଼ିକିରି ଦେଖନ୍ତୁ ନୂଆ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାନ୍ତୁ। ଆପଣମାନେ ଯୋଉଠି ଥାନ୍ତୁ, କୁଶଳରେ ଥାନ୍ତୁ।